ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜରେ ଠାକୁର ପୂଜା ଅନେକ ଜାଗାରେ ହୁଏ, ଅନେକ ଜାଗାରେ ହୁଏ ନାହିଁ। କାହିଁକି ନା ଶାସ୍ତ୍ରୀୟ ଅନୁଯାୟୀ ମା ଲକ୍ଷ୍ମୀ ଠାକୁରାଣୀ ରଜସ୍ୱଳା ହୋଇଥାନ୍ତି। ତେଣୁକରି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଠାକୁରଙ୍କଠୁ ଟିକେ ଦୂରକୁ ଆଣିକି ମାଙ୍କୁ ବସେଇଥାନ୍ତି। ବସେଇକି ଏଇ 3 ଦିନ ପୂଜା କରାଯାଏ। ଚତୁର୍ଥ ଦିନ ମା ଲକ୍ଷ୍ମୀଙ୍କୁ ସ୍ନାନ କରିକି କ୍ଷୀର ଭୋଗ ହୁଏ, ଫଳ ଭୋଗ ହୁଏ, ଏମିତି ଭୋଗ ହୁଏ। ଆମେ ମହିଳାମାନେ ପୂଜା କରିପାରିବା କି ନାହିଁ? ଯେଉଁ ପଟେ ପୂଜା କରାଯାଉଛି ସେମାନେ କରିବେ, ଯେଉଁ ପଟେ କରାଯାଉନି ପୁରାତନ କାଳରୁ ସେମାନେ କରିବେନି। କାହିଁକି ନା ଘରେ ଯଦି ଆମେ ପୂଜା କରିବା ୟୁଟ୍ୟୁବରୁ ଦେଖିକି, ୟାଠୁ ଶୁଣିକି, ତାଠୁ ଶୁଣିକି, ଘରେ ଅଶାନ୍ତି ଲାଗି ରହିବ। ତେଣୁକରି ଘରେ ଯାହା ପୂର୍ବ କାଳରୁ ପାଳି ଆସୁଛନ୍ତି, ସେଇଆ ହିଁ ଆମେ ପାଳିବା। 3 ଦିନ ଘରର ପୁରୁଷମାନେ ପୂଜା କରିଦେଲେ ବହୁତ ଭଲ। କାହିଁକି ନା ସବୁବେଳେ ତ ଆମେ କରୁଛେ, ପୁରୁଷମାନେ କରିଦେଲେ କ'ଣ ଅସୁବିଧା? କ'ଣ କିଛି ଅସୁବିଧା ବି ନାହିଁ। ଆଉ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ବି କରିପାରିବେ। ଋତୁସ୍ରାବ ଯାହାର ବନ୍ଦ ହେଇଯାଇଛି, ସେମାନେ ବି କରିପାରିବେ। ମସଲା ବାଟନ୍ତିନି, ପରିବା କାଟନ୍ତିନି, ଏସବୁ ବି ଆମେ ପାଳୁଛେ। ତେଣୁକରି ଠାକୁର ପୂଜାଟେ ବି ପାଳିଲେ ବହୁତ ଭଲ।